ପାଲଟିଛି କାଞ୍ଜିଆହୁଦା। ବାରମ୍ବାର ଖବର ପ୍ରସାରଣ ପରେ ବି ଚେତୁନାହାନ୍ତି ଏନ୍ଏସି କର୍ତ୍ତୃପକ୍ଷ। ରାଜରାସ୍ତା ପାଲଟିଛି ଗାଈ ଗୋରୁଙ୍କ ପାଇଁ ଚରାଭୂଇଁ। ସନ୍ଧ୍ୟା ହେଲେ ଯାତାୟାତ ବାଧାପ୍ରାପ୍ତ ସହ ଘଟୁଛି ଦୁର୍ଘଟଣା। ଫେଲ୍ ମାରିଛି ହିନ୍ଦୋଳ ଏନ୍ଏସିର ବୁଲା ଗୋରୁମୁକ୍ତ ଯୋଜନା। ହିନ୍ଦୋଳ ଏନ୍ଏସିର ରାଜରାସ୍ତାରେ ଦିନ ହେଉ ଅବା ରାତି, ପ୍ରତ୍ୟେକ ସମୟରେ ଚାଲିଛି ଗୋରୁ ଗାଈ ବା ବୁଲା ଷଣ୍ଢମାନଙ୍କର ରାଜ। ହିନ୍ଦୋଳ ଏନ୍ଏସି ଗଠନ ହେବାଠାରୁ ଆଜି ପର୍ଯ୍ୟନ୍ତ ଗାଈ ଗୋରୁମାନଙ୍କ ସମସ୍ୟା ଏଠି ଲୋକମାନଙ୍କର ମୁଣ୍ଡବିନ୍ଧାର କାରଣ ପାଲଟିଛି। ସନ୍ଧ୍ୟା ହେଲେ ସମସ୍ୟା ଆହୁରି ଜଟିଳ ହେଉଛି। ଗାଈମାନେ ରାସ୍ତା ଉପରେ ଶୋଇ ରହୁଛନ୍ତି। ଯେତେ ହର୍ନ ମାରିଲେ ବି ରାସ୍ତାରୁ ଉଠୁନାହାନ୍ତି, ଯାହାଫଳରେ ଅନେକ ସମୟରେ ଲୋକମାନେ ଦୁର୍ଘଟଣାର ଶିକାର ହେଉଛନ୍ତି।
ଏଠିକାରେ ମୁଖ୍ୟ ସମସ୍ୟା ହେଉଛି ରାସ୍ତା ମଝିରେ ଗୋରୁ ଶୋଇବା। ଗୋରୁ ଶୋଇବା ଦ୍ୱାରା ବିଭିନ୍ନ ପ୍ରକାର ଆକ୍ସିଡେଣ୍ଟ ଜନିତ ସମସ୍ୟା ଏଠାରେ ଉପୁଜୁଛି। ଆକ୍ସିଡେଣ୍ଟ ଉପୁଜିବା ଦ୍ୱାରା ଲୋକମାନେ ବି ବହୁତ ହଇରାଣ ହେଉଛନ୍ତି। ଏଠିକାର NAC EO ମହାଶୟ ଏଠି ଲକ୍ଷ ଲକ୍ଷ ଟଙ୍କା ବ୍ୟୟବରାଦ କରି ପ୍ରାୟ ଗୋଟିଏ କାଞ୍ଜିଆହୁଦା କରନ୍ତି। କାଞ୍ଜିଆହୁଦାରେ କୌଣସି ପ୍ରକାର ଗାଈମାନଙ୍କୁ ନେଇ ଯେଉଁମାନେ ରାସ୍ତା ମଝିରେ ଶୋଉଛନ୍ତି, ତାଙ୍କୁ ଆଟଲିଷ୍ଟ NAC ତରଫରୁ ତାଙ୍କମାନଙ୍କୁ ନେଇ କାଞ୍ଜିଆହୁଦା ଭିତରେ ରଖିବା ଦ୍ୱାରା ରଖିବା କଥା, ରଖିକିନା ତାଙ୍କମାନଙ୍କ ବି ଖାଦ୍ୟ ପାନୀୟ ବ୍ୟବସ୍ଥା କରିବା କଥା। କୌଣସି ପ୍ରକାର ବ୍ୟବସ୍ଥା କରୁନାହାନ୍ତି। ଦୟାକରି EO ମହାଶୟଙ୍କୁ ଅନୁରୋଧ।
ଦିନ ଶୋଇବାରୁ ଆମର ଏଠି ହିନ୍ଦୋଳ ଏନ୍ଏସିରେ ଯେତେ କମ୍ପ୍ଲେନ୍ କଲେ ବି ହିନ୍ଦୋଳ ଏନ୍ଏସି ବାସୀ ବହୁତ ହଇରାଣ ହେଉଛନ୍ତି। ହିନ୍ଦୋଳ ଏନ୍ଏସିରେ ଯେତେ କମ୍ପ୍ଲେନ୍ କଲେ ବି ଏନ୍ଏସି କର୍ତ୍ତୃପକ୍ଷ କିଛି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି।
ଏନ୍ଏସିର ବସଷ୍ଟାଣ୍ଡ ହେଉ କି ମେଡିକାଲ ଛକ, ପ୍ରତ୍ୟେକ ଛକରେ ଏଭଳି ସମସ୍ୟା ଦେଖିବାକୁ ମିଳୁଛି। ବିଗତ 2 ବର୍ଷରୁ ଉର୍ଦ୍ଧ୍ୱ ହେବ ହିନ୍ଦୋଳ ଏନ୍ଏସିରେ ବୁଲା ଗାଈଗୋରୁମାନଙ୍କ ପାଇଁ ଏକ କାଞ୍ଜିଆହୁଦାର ବ୍ୟବସ୍ଥା କରାଯାଇଥିଲେ ମଧ୍ୟ ତାହା ଆଜି ପର୍ଯ୍ୟନ୍ତ କାର୍ଯ୍ୟକ୍ଷମ ହୋଇପାରିନଥିବାରୁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ନିକଟ ଅତୀତରେ ନିର୍ବାଚନ ପରେ ନୂଆ କାଉନସିଲ ଗଠନ ହୋଇଥିବା ବେଳେ ଏହି ଦୁରାବସ୍ଥାରୁ ଲୋକମାନେ ଉଦ୍ଧାର ପାଇବେ ବୋଲି ଆଶା କରିଥିବା ବେଳେ ତାରି ଭିତରେ ପ୍ରାୟ ଦେଢ଼ ମାସ ବିତି ଯାଇଥିବାରୁ ଏବେ ଏ ଦିଗରେ କୌଣସି ସୁଫଳ ମିଳିପାରୁନଥିବାରୁ ଲୋକମାନେ ଅସନ୍ତୋଷ ଜାହିର କରିଛନ୍ତି।
ଗୋରୁ ଗାଈ ଚରୁଥିବା ଦୃଶ୍ୟ ଏଟା ଆଜିର ସମସ୍ୟା ନୁହେଁ, ଇଏ ବିଗତ 8-10 ବର୍ଷର NAC ହେଲା ଦିନୁ ଏ ସମସ୍ୟା ଜାରି ରହିଛି। ତେଣୁ ଏମାନଙ୍କ ଠାରୁ ବିଶେଷ କିଛି ଆଶା କରିବା ଦୁର୍ଭାଗ୍ୟଜନକ। ତେଣୁ ଆପଣମାନଙ୍କ ମାଧ୍ୟମରେ ମୁଁ ପ୍ରଶାସନିକ ଅଧିକାରୀ ମାନଙ୍କୁ ସୂଚାଇ ଦେବାକୁ ଚାହୁଁଛି, ଏଇ ଯେଉଁ ଖରା ହେଉଛି, ଟେମ୍ପରେଚର 44 ଡିଗ୍ରୀ ରହୁଛି, ରାଜରାସ୍ତାରେ ଗୋରୁମାନେ ବୁଲୁଛନ୍ତି, ତାଙ୍କ ପାଇଁ ପାଣିର ବ୍ୟବସ୍ଥା ନାହିଁ, ଖାଇବାର ବ୍ୟବସ୍ଥା ନାହିଁ। ବିଗତ ଦିନରେ ଗୋଟେ କାଞ୍ଜିଆମୂଷା କଲେ, ଲକ୍ଷ ଲକ୍ଷ ଟଙ୍କା ବ୍ୟୟ କଲେ, ସେ ବି ଆଜି ସେ ଏମିତି ଅବସ୍ଥାରେ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛି। ତେଣୁ ହିନ୍ଦୋଳକୁ ଦୈବ ସାହା, ମା ରଙ୍କେଇ ଆଗାମୀ ଦିନରେ ଯାହା କିଛି ଏହାର ଉନ୍ନତି କରିବେ, ବିକାଶ କରିବେ, ମୁଁ ଏତିକି ଆଶା ରଖୁଛି। ନଚେତ ଏଇ ଯେଉଁ ଶାସନ ଚାଲିଛି, ଏ ଶାସନରେ କିଛି କୌଣସି ଉନ୍ନତି ହେବାର ଦେଖାଯାଉନାହିଁ।
ତେବେ କେବେ ଏ ସମସ୍ୟାର ସମାଧାନ ହେବ ତାହା ଦେଖିବାକୁ ବାକି ରହିଲା। ହିନ୍ଦୋଳରୁ ଗୌତମ ମୁଦୁଲିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।